ଚିରାଚରିତ ଭାବରେ ଆମେ ଦେଖି ଆସୁଥିବା ନିର୍ବାଚନ ପ୍ରଚାରରୁ ବାହାରି ଏଥର ନୂଆ ଢଙ୍ଗରେ ବିନା ଶୋଭାଯାତ୍ରା, ପଦଯାତ୍ରା ଆଉ ସମାବେଶରେ ଆଗାମୀ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି। ଏଥିପାଇଁ ପ୍ରାର୍ଥୀମାନେ କେମିତି ପ୍ରଚାର କରିବେ, ସେଥିପାଇଁ ନିର୍ବାଚନ କମିଶନ ଗାଇଡଲାଇନ୍ ଜାରି କରିଛନ୍ତି। କେବଳ 5 ଜଣଙ୍କୁ ନେଇ ପ୍ରାର୍ଥୀ ଘରକୁ ଘର ଯାଇ ପ୍ରଚାର କରିପାରିବେ ବୋଲି ଏଥିରେ କୁହାଯାଇଛି। ବିଶେଷ କରି ଡିଜିଟାଲ ଆଉ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବାକୁ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦିଆଯାଇଛି। ନିୟମ ନ ମାନିଲେ ମହାମାରୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ରାଜ୍ୟ ନିର୍ବାଚନ କମିଶନଙ୍କର ଏହି ନିୟମକୁ ପ୍ରାର୍ଥୀମାନେ, ନେତାମାନେ ମାନିବେ ତ ଦର୍ଶକ ବନ୍ଧୁ? ଏମିତି ସନ୍ଦେହ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ। ସନ୍ଦେହ ସୃଷ୍ଟି ହେବା ପଛରେ ଦୁଇଟି ଉଦାହରଣ ରହିଛି, ଯାହା ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପୋଲସରର ଚିରିକିପଡ଼ା ଶାସନ ଛକରେ ବୁଧବାର ଆୟୋଜିତ ହୋଇଥିବା ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ କର୍ମୀଙ୍କ ବୈଠକ ଆୟୋଜନ କରିଛନ୍ତି। ବୈଠକରେ ଶହ ଶହ କର୍ମୀ ଅଛନ୍ତି। ସେହିପରି ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗର ଆଉ ଏକ ଦୃଶ୍ୟ ଉପରେ ନଜର ପକାନ୍ତୁ। ସୋସିଆଲ ମିଡିଆରେ ଏସବୁ ଭିଜୁଆଲ ଭାଇରାଲ ହେଉଛି। ଏଠାରେ ପାରାଦୀପ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ବୈଠକ ଚାଲିଛି। ବୈଠକରେ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ, ସାଂସଦ ରାଜଶ୍ରୀ ମଲ୍ଲିକ, ମନ୍ତ୍ରୀ ସମୀର ଦାସ ସାମିଲ ହୋଇଛନ୍ତି। ସ୍ଥାନୀୟ ମଣ୍ଡପରେ ଏହି ବୈଠକ ଚାଲିଥିଲା। ବୈଠକରେ ଶହ ଶହ ସଂଖ୍ୟାରେ ଲୋକ ଏକାଠି ହୋଇଥିଲେ। ଏନେଇ ବିଜେପି ପକ୍ଷରୁ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ହୋଇଛି। ଯେଉଁମାନେ ନିୟମ ଭାଙ୍ଗିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନ ବେଳେ କୋଭିଡ କଟକଣାକୁ ନେତାମାନେ ମାନିବେ ତ? କେବଳ ବିଜୁ ଜନତା ଦଳର ଏହି ଦୁଇଟି ଦୃଶ୍ୟ ଆମ ପାଖରେ ରହିଛି, କିନ୍ତୁ ବିଜେପି ଆଉ କଂଗ୍ରେସ ଯେ ନିୟମ ଭାଙ୍ଗୁନାହାନ୍ତି ସେ କଥା କହିହେବ ନାହିଁ। ରାଜନୀତି କରୁଥିବା ନେତାମାନେ ଲୋକଙ୍କ ସାଙ୍ଗରେ ମିଶିବେ ଆଉ ପଞ୍ଚାୟତ ନିର୍ବାଚନ ସମୟରେ କୋଭିଡ ନିୟମକୁ ମାନି ଏମାନେ ଘରେ ରହିବେ କି ଭର୍ଚୁଆଲରେ କେବଳ ପ୍ରଚାର କରିବେ କି? ଏ ଦୃଶ୍ୟ କ'ଣ ସୂଚନା ଦେଉଛି? ସେ ତ ବ୍ୟୋମକେଶ ରାୟ ମୋ ସହିତ ଅଛନ୍ତି, ସେ ତ ଖାରବେଳ ସ୍ୱାଇଁ ମୋ ସହିତ ଅଛନ୍ତି। ଖାରବେଳ ବାବୁ, ଏ ନିୟମକୁ ନେତାମାନେ ମାନିବେ କି, ଯେଉଁ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ କମିଶନ ଯେଉଁ କଥା କହିଛନ୍ତି?
ଯଦି ସେମାନେ ନ ମାନିବେ, ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ବହୁତ ଦିନ ଧରି ଗୋଟେ କାମ ଆମେ କରିଆସିଛୁ, ଅଭ୍ୟସ୍ତ ହେଇଯାଇଛୁ। ଆମର ଅଭ୍ୟାସକୁ ପରିବର୍ତ୍ତନ କରିବା କ'ଣ ସହଜ?
ଆମର କେବେ ଆମର କ'ଣ ଏଇଟା ଅଭ୍ୟାସ ଥିଲା ଯେ ଆମେ ସାରା ପୃଥିବୀକୁ ଏକାଥରକେ ସଂକ୍ରମଣ କରୁଥିବା ଗୋଟେ ରୋଗର ଆମେ କେବେ ହେଲେ ସାମ୍ନା କରିବୁ? ଏଭଳି ଅଭ୍ୟାସ କ'ଣ ଆମର କେବେ ହେଲେ ଥିଲା? ବର୍ତ୍ତମାନ କଥାଟି ହେଉଛି ଯେ ଆମେ ଯେଉଁମାନେ ସେ କଥାକୁ ନ ମାନିକି ନିଜେ ଯାଇକି ଭାଷଣ ଦେଉଛନ୍ତି ବା ଲୋକ,
କିନ୍ତୁ ଇଲେକ୍ଟ୍ରାଲ ପଲିଟିକ୍ସର କମ୍ପଲସନ ଆପଣ ଜାଣିଛନ୍ତି ଖାରବେଳ ବାବୁ?
ମୁଁ ଗୋଟେ କଥା ସେ ବାକ୍ୟଟି ସାରିଦିଏ। କାରଣ ଜଣେ ଏବେ ଯେଉଁମାନେ ଯାଇକି ନିର୍ବାଚନରେ ଯେଉଁଟାକୁ ପ୍ରଚାର କରୁଛନ୍ତି, କେବଳ ସିଏ କହିବେ ଯେ ନାଇଁ, ମୋର କିଛି କ୍ଷତି ହେଲେ ମୁଁ ସେଥିପାଇଁ ଅସୁବିଧାରେ ରହିବି, ମୋତେ କାହିଁକି କିଏ ଅଟକେଇବ? କିନ୍ତୁ କଥା ହେଉଛି ସିଏ କେବଳ ଅସୁବିଧାରେ ପଡ଼ିବନି, ସେ ଅନ୍ୟମାନଙ୍କୁ ମଧ୍ୟ ଅସୁବିଧାରେ ପକାଉଛି। ରୋକିବାର ମୁଖ୍ୟ କାରଣ ହେଉଛି ଏଇଆ ଯେ ସେମାନେ ସେଇ ଗୋଟେ ସୁପର ସ୍ପ୍ରେଡର ହିସାବରେ ଅନ୍ୟ ଯେଉଁମାନେ ଆସିଲେ ତାଙ୍କ ପାଖକୁ ସେଇଟା ଗଲା, ଯିବା ଫଳରେ ସେମାନେ ହୁଏତ ମରିଯାଇପାରନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ତାକୁ ରୋକିବା ଉଚିତ ଏବଂ ନିର୍ବାଚନ କମିଶନ ଯାହା କହିଛନ୍ତି ତାକୁ ଅକ୍ଷରେ ଅକ୍ଷରେ ସମସ୍ତେ ମାନିବା ଉଚିତ। କାରଣ ଆମର ତ ପଞ୍ଚାୟତ ନିର୍ବାଚନରେ ଆମର ତ ଦଳ ନାଁରେ ତ ପ୍ରକୃତରେ କେବଳ ଜିଲ୍ଲା ପରିଷଦଟାକୁ ଛାଡ଼ିଦେଲେ ଅନ୍ୟ ଗୁଡ଼ାକ ପାଇଁ ତ ସେମିତି ନିର୍ବାଚନ ତେଣୁ ଏଇ ଯୋଉ କୁହାହେଇଛି ଯେ 5 ଜଣଙ୍କୁ ନେଇ ଘରୁ ଘର ବୁଲିବା, ମୁଁ ଭାବୁଛି ସେଇଟା ହେଉଛି ଉପଯୁକ୍ତ ପଦ୍ଧତି, ବିଶେଷ କରିକି ପଞ୍ଚାୟତ ନିର୍ବାଚନ।
ନାଁକୁ ମାତ୍ର ତ ଆମେ କହୁଛୁ ଓକେ, ବ୍ୟୋମକେଶ ବାବୁ, ଆପଣଙ୍କ ଦଳର ଦୁଇ ନେତାଙ୍କର ଏଇ ଯୋଉ ଭିଡିଓ ଆସୁଛି, ଏ ସମ୍ପର୍କରେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଏଇ ଭିଡିଓ କେତେ ସତ୍ୟାସତ୍ୟ ଏବଂ କୋଉ ଦିନର
ଏ ଭିଡିଓଟା କ'ଣ ମିଛ?
ଶୁଣନ୍ତୁ, କିନ୍ତୁ ମୁଁ କହିବି ଯେ ସବୁ ନେତାଙ୍କୁ ଆହ୍ୱାନ କରିବି, କେବଳ ବିଜୁ ଜନତା ଦଳର ନୁହଁ, କଂଗ୍ରେସ ଏବଂ ବିଜେପି ଏବଂ ଅନ୍ୟାନ୍ୟ ଯୋଉ ପ୍ରମୁଖ ଦଳମାନେ ରହିଲେ ସମସ୍ତଙ୍କୁ ଆହ୍ୱାନ କରିବି ଯେ ସମସ୍ତେ କୋଭିଡ ଗାଇଡଲାଇନକୁ ମାନିକି ଚଳିବାର ଆବଶ୍ୟକତା ଅଛି। ଏଇଟା କେବଳ ଯେ ସଂକ୍ରମଣଟା ବିଜେଡି ଦଳ ଲୋକଙ୍କୁ ହବ, ବିଜେପି ବାଲାଙ୍କୁ ହବନି, ସେମିତି କଥା ନାହିଁ। ତ ସଂକ୍ରମଣ ବଢିଲେ ଗାଁ ଗାଁରେ ବ୍ୟାପିବ ଏବଂ ସବୁ ଦଳର ଲୋକଙ୍କୁ ହବ। ତେଣୁ ଯୋଉ କୋଭିଡ ଗାଇଡଲାଇନ ଦିଆହେଇଛି ସେ ବିଜେଡି, ବିଜେପି, କଂଗ୍ରେସ ଯେତେ ଦଳ ଅଛି ସମସ୍ତେ ଏଇ କୋଭିଡ ନିୟମକୁ ପାଳନ କରିବା ଉଚିତ।
ତ ଏଇ ଭିଡିଓ ଉପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରାଯାଇଛି। ତ ଆପଣ ଭାବୁଛନ୍ତି କି ଯଦି ଏ ଭିଡିଓ ଠିକ୍ ହେଇଥାଏ ତାହେଲେ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ? 5 ଜଣଙ୍କୁ ନେଇ ପ୍ରଚାର କରିବାର କଥା ଥିଲା, ଏବେ 500ରୁ ଅଧିକ ଲୋକ ଗୋଟେ ଜାଗାରେ ବସିଛନ୍ତି, ଆଉ ବିଧାୟକ କହୁଛନ୍ତି ମୋତେ ଟିକେ କାଶ, ଥଣ୍ଡା, ଜ୍ୱର ଟିକେ ଅଛି, ତା ସତ୍ତ୍ୱେ ମଧ୍ୟ ସେ ଏତେ ବଡ଼ ଆୟୋଜନ କରୁଛନ୍ତି। ତ ଇଏ କ'ଣ ଇଣ୍ଡିକେଟ୍ କରୁଛି, କ'ଣ ସୂଚନା ଦେଉଛି ଯେ କୋଭିଡ ନିୟମକୁ ମାନିକିରି ଆମେ ନିର୍ବାଚନ ପ୍ରଚାର କରିପାରିବୁନି, ଆମେ ଆମ ଢଙ୍ଗରେ କରିବୁ? ନିର୍ବାଚନ କମିଶନ 2 ଦିନ ତଳେ ଏକଥା କହିଛନ୍ତି, ତାହେଲେ ଏମିତି ମିଟିଂ ହେଲା କେମିତି?
ଦେଖନ୍ତୁ, ମୁଁ ଆମର ଖାରବେଳ ସ୍ୱାଇଁ ବରିଷ୍ଠ ନେତା, ତାଙ୍କର ଗୋଟେ କଥାକୁ ସହିତ ମୁଁ ଏକମତ ଯେ ଏମିତି ସିଚୁଏସନ ପଞ୍ଚାୟତ ନିର୍ବାଚନ ବେଳେ ହଉ, ନିର୍ବାଚନ ବେଳେ ହଉ, କେବେ ଆମେ ଆଗରୁ ଫେସ୍ କରିନଥିଲୁ। ତ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ସମଗ୍ର ପୃଥିବୀ ପାଇଁ ଏବଂ ଏଭଳିଆ ସଂକ୍ରାମକ ରୋଗ କେବେ ଆଗରୁ ଦେଖିବାକୁ ମିଳିନଥିଲା। ତେଣୁ ଏଇ ପରିସ୍ଥିତିରେ ନିର୍ବାଚନ ଲଢିବା ଏବଂ ନିୟମକୁ ମାନିକି ଚଳିବା ଟିକେ ସମୟ ସାପେକ୍ଷ ସମସ୍ତଙ୍କ ପାଇଁ। କୋଭିଡ କଟକଣାକୁ ମାନିକି ଚଳିବା ନିଶ୍ଚିତ ଭାବରେ ସମୟ ସାପେକ୍ଷ। ତେଣୁ ହଠାତ୍ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ଆକୁ ଜଲ୍ଦି ସବୁ ନେତାମାନେ ଆକ୍ସେପ୍ଟ କରିଯିବା ଦରକାର ଏବଂ ଯୋଉମାନେ ବି
ତ ଆପଣ ମାନୁଛନ୍ତି କି ନାହିଁ ବ୍ୟୋମକେଶ ବାବୁ?
ମୁଁ 100% ମାନୁଛି।
କେମିତି କଣ ଡିଜିଟାଲ ପ୍ରଚାର କରୁଛନ୍ତି? ଆପଣମାନଙ୍କର ତ ଅଭ୍ୟାସ ଥିବ ଲୋକଙ୍କ ପାଖକୁ ଯିବା, ବଡ ବଡ ରାଲି କରିବା, କେମିତି ଆପଣ ଘରେ ରହିକରି ପ୍ରଚାର କରୁଛନ୍ତି, ଟିକେ ଆମ ଦର୍ଶକ ମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ଆମର ଇଲେକ୍ସନ କମିଶନ ଯୋଉ ଗାଇଡଲାଇନ ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ଯୋଉଭଳି ଭାବରେ ସଚେତନ କରେଇଛି ଏବଂ ତାଗିଦ ମଧ୍ୟ କରୁଛନ୍ତି, ସେଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି ଯଦି ଏଇ ସମୟରେ ଗ୍ୟାଦରିଂ ହୁଏ, ଜାନୁଆରୀ ମାସରେ ଏଣ୍ଡକୁ ପିକ୍ କୁ ଯିବ କରୋନା। ତେଣୁ ଏଇ ଯୋଉ ଆମର ଆସିଛି ପ୍ୟାଣ୍ଡେମିକ, ଇଏ ଏଇଥର ଓମିକ୍ରନ୍ ଯୋଉଟା ଆସିଛି କହୁଛନ୍ତି, ଏଟା ଥିଲା ଓମିକ୍ରନ୍ ଟା ହଠାତ୍ କିନା ଗୋଟେ ଗୋଟେ ଜାଗାରେ ଦେଖିବେ ଏକାଥରେ 100 ଜଣଙ୍କୁ 200 ଜଣଙ୍କୁ ହେଇଯାଉଛି। ତେଣୁ ଏଥିରୁ ବର୍ତ୍ତିବା ପାଇଁ ଆମେ ଗ୍ୟାଦରିଂକୁ କମ କରିବା ଦରକାର।
ନାଇଁ, ଆପଣ କଣ କରୁଛନ୍ତି? ପୁରାପୁରି ମିଟିଂ ବନ୍ଦ କରୁଛନ୍ତି ନା ଭିତରେ ଭିତରେ ଲୁଚେଇକିରି କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ନୋମିନେସନ ଆରମ୍ଭ ହେଇନି, ନିର୍ବାଚନ ପ୍ରଚାର ବର୍ତ୍ତମାନ ଆରମ୍ଭ ହେଇନି। ତେଣୁ ଯେତେବେଳେ ନୋମିନେସନ ସରିବ ସେତେବେଳେ ଦାୟିତ୍ୱଟା ସିଧାସଳଖ ପ୍ରାର୍ଥୀଙ୍କ ଉପରକୁ ଆସିବ। ଏବଂ ଯାହା ସେ ଆମର ଖାରବେଳ ବାବୁ କହୁଥିଲେ ଯେ ଶଙ୍ଖ ଚିହ୍ନଟା କେବଳ କିମ୍ବା ପଦ୍ମ ଚିହ୍ନଟା ଜିଲ୍ଲା ପରିଷଦରେ ହିଁ ରହିବ ଚିହ୍ନଟା, ବାକି ସରପଞ୍ଚ ସମିତି ସଭ୍ୟ ସେମାନେ
ସେଇଟା ସିନା ନାମକୁ ମାତ୍ର ରହିବ, ପ୍ରକୃତରେ ସରପଞ୍ଚ ଠାରୁ ପଞ୍ଚାୟତ ସମିତି ମେମ୍ବର ପର୍ଯ୍ୟନ୍ତ ସବୁ ଯାକ ତ ପାର୍ଟି ବେସିସରେ ଚୟନ କରାଯିବ। ଏଇ କଥା ତ ଆମେ ସମସ୍ତେ ଜାଣିଛେ। ଆମେ ମିଛରେ ମିଛରେ କହିବା ଏଇଟା ହେଉଛି ପାର୍ଟିର ନୁହେଁ, ନିର୍ଦ୍ଦଳୀୟ, ଏଇଟା ତ ସବୁ ମିଛ, ଆମେ ଜାଣିଛେ। ତେଣୁ ଆପଣଙ୍କ କନଷ୍ଟିଚୁଏନ୍ସିରେ ବ୍ୟୋମକେଶ ବାବୁ ଯେତେ ସରପଞ୍ଚ ପ୍ରାର୍ଥୀଙ୍କୁ ବି ଆପଣ ଦେଖିବେ, ସେ ବିଜୁ ଜନତା ଦଳର ହେଇଥିବେ, ନହେଲେ କଂଗ୍ରେସର ହେଇଥିବେ, ନହେଲେ ବିଜେପିର ହେଇଥିବେ। ଆପଣ ତ ନିଜେ ସେଥିରେ ଭାଗିଦାର ହେଉଥିବେ, ନେତାମାନଙ୍କୁ ଠିକ କରୁଥିବେ।
ଆପଣ ଜାଣନ୍ତୁ ଯେ ନୋମିନେସନ ବର୍ତ୍ତମାନ 17ରୁ 21 ଅଛି, ନୋମିନେସନ ହେଇନି। ତେଣୁ ନିର୍ବାଚନ ପ୍ରଚାର ପ୍ରସାର ବର୍ତ୍ତମାନ ଯୋଉ କୋଭିଡ ଗାଇଡଲାଇନ ଅନୁସାରେ ଚାଲୁଛି ସବୁ ଜାଗାରେ ଏବଂ ଆମେ ସମସ୍ତଙ୍କୁ ସଚେତନ କରାଉଛୁ ଯେ ଏଭଳି ଇଲେକ୍ସନ ଆଗରୁ କେବେ ହେଇନଥିଲା, ପୂର୍ବରୁ କେବେ ଯେହେତୁ ହେଇନଥିଲା, ତେଣୁ ଏକୁ ଟିକେ ସମୟ ସାପେକ୍ଷ, ଲୋକମାନେ ଧୀରେ ଧୀରେ ଆକ୍ସେପ୍ଟ କରିବା ପାଇଁ ଏବଂ ଯୋଉ ଗାଁରେ ଯୋଉ ନେତାମାନେ ରହିଲେ ତାଙ୍କର ମଧ୍ୟ ସଚେତନତା ଆବଶ୍ୟକତା ଅଛି, ଯୋଉ ପ୍ରାର୍ଥୀମାନେ ଅଛନ୍ତି ତାଙ୍କର ମଧ୍ୟ ସଚେତନତା ଆବଶ୍ୟକତା।
ତ ଖାରବେଳ ବାବୁ, ଏସବୁ ସମୟ ସାପେକ୍ଷ, ଟିକେ ସମୟ ଦରକାର ଏସବୁ ଆଡଜଷ୍ଟ ହେବା ପାଇଁ। ଖାରବେଳ ବାବୁ।
ନାଇଁ, ଏଇଟା ସମୟ ସାପେକ୍ଷ ଯାହା ଯେତେ କହିଲେ ମଧ୍ୟ ପ୍ରଥମେ ସରକାରୀ ଦଳ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ଥୋଇବା ଉଚିତ। କାରଣ ବର୍ତ୍ତମାନ ଯେଉଁ ଧରାଯାଉ ଏଇ ଯେଉଁ ମିଟିଂର ଦୁଇଟା ଆପଣ ଦେଖାଉଛନ୍ତି ଦୃଶ୍ୟ, ୟା ଫଳରେ ଗୋଟେ କ'ଣ ଧାରଣା ହେଉଛି ଯେ ସରକାରୀ ଦଳ ଯେହେତୁ ଅଛନ୍ତି ସେ ମାନୁନାହାନ୍ତି, ସେ ଦିନ ମାନୁଛନ୍ତି, ଆମେ କାହିଁକି ମାନିବୁ, ଅନ୍ୟ ଦଳମାନେ ଏହା କହିବେ। ତେଣୁ କରିକି ଦୃଷ୍ଟାନ୍ତଟା ପ୍ରଥମେ ସରକାରୀ ଦଳ ପାଖରୁ ଆସିବା ଉଚିତ, ସେମାନେ ଏକୁ କରିବା ଉଚିତ ନୁହେଁ। ତାହେଲେ କ'ଣ ହେବ, ଅନ୍ୟମାନେ ମଧ୍ୟ କିଛି ଗୋଟେ ବାହାନା ଦେଖେଇକି ସରକାରୀ ଦଳ କାହିଁକି କଲା ଆମେ ବି ସେମିତି କରିବୁ, ଏମିତି ଆଉ ବାହାନା ଅନ୍ତତଃ ସେ ଦେଖେଇ ପାରିବେନି।
ତ ଆପଣ କହୁଛନ୍ତି ନେତାଙ୍କୁ ଆଡଜଷ୍ଟ ହେବା ପାଇଁ ଟିକେ ସମୟ ଦରକାର ହେବ?
ନାଇଁ, ସମୟ କାହିଁକି ଦରକାର ହେବ? କାରଣ ମୋର ଗୋଟେ ଧାରଣା ଯେ ପଞ୍ଚାୟତ ନିର୍ବାଚନରେ ଆପଣ 5 ଜଣ ଲୋକଙ୍କୁ ନେଇକି ଜଣଙ୍କ ଘରକୁ ଗଲେ, ତାଙ୍କୁ ଯାଇକି ଆପଣ ଗୋଟେ ଧରାଯାଉ ଆପଣଙ୍କର ଲିଫଲେଟ୍ ଖଣ୍ଡେ ଦେଲେ ବା ଆପଣଙ୍କର ପୁସିଂ କାର୍ଡ଼ ଯେଉଁଟା ଅଛି ତାକୁ ଭିତରେ ଖଣ୍ଡେ ଦେଲେ, ସେତିକି ଯଥେଷ୍ଟ। ସେଇଟା ସେତିକିରେ ଲୋକ ଯେ କିଛି ବୁଝିପାରୁନାହାନ୍ତି, ଲୋକ ବୁଝିବାକୁ ହେଲେ ତାଙ୍କୁ 5-2 ହଜାର ଲୋକଙ୍କର ଗୋଟେ ବଡ଼ ମିଟିଂ କଲେ ଯାଇକି ବୁଝିବେ, ନହେଲେ ସେ ବୁଝିବେନି, ସେମିତି କିଛି ନାହିଁ। ଏଇଟା ହେଉଛି ତ ସବୁ ଆଗରୁ ଯେତେବେଳେ ଥିଲା ସ୍ୱାଧୀନତା ପରେ, ସେତେବେଳେ ଯେତେବେଳେ ଏଇସବୁ ମାଇକ୍ ଫାଇକ୍ ଭିଡ଼ିଓ ଅମୁକ ସମୁକ ଏଇସବୁ ନଥିଲା, ସେତେବେଳେ ତ ପ୍ରଚାରଟା ଏମିତି ହେଉଥିଲା। ସେତେବେଳେ ଫେର ଲୋକ ଜିତୁଥିଲେ ନା ନାହିଁ? ସମସ୍ତେ ଜାଣୁଥିଲେ ଯେ କିଏ ପ୍ରାର୍ଥୀ ହେଇଛି, କାହାକୁ ଭୋଟ ଦିଆଯିବା ଉଚିତ, କାହାକୁ ଭୋଟ ଦିଆଯିବା ଉଚିତ ନୁହେଁ। ତେଣୁ ନିର୍ବାଚନ କମିଶନ ଯେଉଁଟା କହିଛନ୍ତି ଯେ 5 ଜଣଙ୍କୁ ନେଇକି ଘର ଘରକୁ ବୁଲିକି ପ୍ରଚାର କରିବା ଦରକାର। ଧରାଯାଉ ଗୋଟେ ପଞ୍ଚାୟତରେ ଆପଣଙ୍କର କେତେଟା ଘର ଅଛି, ଆପଣଙ୍କୁ ଏତେ ଦିନ ସମୟ ଦିଆହେଉଛି, ଆପଣ 4-5 ଦିନ ଭିତରେ ସବୁ ବୁଲି ଦେଇପାରିବେ, ଏଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଏଇ ଯେଉଁ ଗୋଟେ ପ୍ରକାର ଧାରଣା ହେଉଛି ଭୋଜି ଭାତ ଦେବା, ଖାଇବା, ମଦ ବାଣ୍ଟିବା, ଏଇସବୁ ଯେଉଁ ନାନା ପ୍ରକାର ଯେଉଁ ସବୁ କଥା ଅନେକ ଭାବୁଛନ୍ତି, ଏକୁ ସବୁ ୟା ଦ୍ୱାରା ତାକୁ ବି ଦୂର କରାଯାଇପାରିବ। ଏ କୋଭିଡର ଯେଉଁ ଗାଇଡ଼ଲାଇନ୍ସ ଅଛି, ୟା ଦ୍ୱାରା ଏସବୁ କଥାକୁ ବି ଦୂର କରିଦେଇ ହେବ।
ହଁ, ତ ଏସବୁ କଥାକୁ ଦୂର କରିଦେଇ
ଗୋଟେ ଭଲ ନିର୍ବାଚନ ପାଇଁ, ଭଲ ରାସ୍ତାରେ ଯିବା ପାଇଁ ଆମକୁ ଗୋଟେ ରାସ୍ତା ମିଳିଛି ଯେ ସବୁ ଘରକୁ ଯିବା, ହାତ ଯୋଡ଼ିକି ତାଙ୍କୁ ଆମକୁ ଭୋଟ ଦିଅ, ଏଇଥିପାଇଁ ଭୋଟ ଦିଅ କହିବା। ଏଇଟା ହେଉଛି ସବୁଠାରୁ ନିର୍ବାଚନ ପ୍ରଚାର ସବୁଠାରୁ ଭଲ ଉପାୟ। ବିଶେଷ କରିକି ପଞ୍ଚାୟତ ନିର୍ବାଚନ। ଏମପି ଏମଏଲଏ ଇଲେକ୍ସନରେ ସିନା ଏଟା ସବୁ ଘର ବୁଲି ହେବନି, କିନ୍ତୁ ପଞ୍ଚାୟତରେ ତ ହେଇପାରିବ।
ତ ବ୍ୟୋମକେଶ ବାବୁ, ତ ଆପଣଙ୍କ ଦଳ ବିଜୁ ଜନତା ଦଳ ଅନ୍ୟମାନଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ ସାଜିବା କଥା, ଗୋଟେ ଉଦାହରଣ ତିଆରି କରିବା କଥା, କିନ୍ତୁ ଆପଣଙ୍କ ବିଧାୟକମାନେ ପ୍ରଥମେ ନିୟମ ଭାଙ୍ଗିବାର ଖବର ଆସୁଛି।
ଦେଖନ୍ତୁ, ଏଇଟା କେତେବେଳେ ହେଇଛି କଣ ହେଇଛି ମୁଁ ଜାଣିନି, ବଟ୍ ଆମ ଦଳ ତରଫରୁ ସମସ୍ତ ସହଯୋଗ କରାଯିବ ବୋଲି ନିର୍ବାଚନ କମିଶନଙ୍କ ପାଖରେ ଆମେ ଆଫିଡେଭିଟ୍ ମଧ୍ୟ ଦେଇଛୁ ଏବଂ ଆମ ଦଳ ତରଫରୁ ଆମର ଯାହା ଆମର
ତ ଆପଣ ଯଦି ଆଫିଡେଭିଟ୍ ଦେଇଛନ୍ତି, ପୁଣି ନିୟମ କେମିତି ଭାଙ୍ଗୁଛନ୍ତି?
ନାଇଁ, ଦେଖନ୍ତୁ, ନିୟମ ଭାଙ୍ଗିବାର
ପୁଣି ବିଧାୟକ, ମନ୍ତ୍ରୀ, ସାଂସଦ ସମସ୍ତେ ଅଛନ୍ତି, ଏମାନେ କଣ ନିୟମ ଜାଣିନାହାନ୍ତି ନା ନିର୍ବାଚନ କମିଶନଙ୍କ କଥା ଶୁଣି ନାହାନ୍ତି?
ଦେଖନ୍ତୁ, ଏଇ ଯୋଉ ମିଟିଂ ହେଇଛି, ଏଟା କୋଉ ପରିସ୍ଥିତିରେ ହେଇଛି, କେଉଁ ଦିନ ହେଇଛି,
ଆଉ ପରିସ୍ଥିତି କଣ? ବିଜୁ ଜନତା ଦଳର ଉଡୁଛି, ଆପଣଙ୍କ ପତାକା ଉଡୁଛି, ଆଉ କୋଉ ପରିସ୍ଥିତିରେ ହେଇଥାନ୍ତା ବୋଲି ଆପଣ ଭାବୁଛନ୍ତି? ମିଟିଂଟା କଣ ଗୋଟେ ବହୁତ ଅର୍ଜେଣ୍ଟ ଆବଶ୍ୟକତା ଥିଲା, ଗୋଟେ ଜରୁରୀ ଆବଶ୍ୟକତା ଥିଲା, ସେଇଥିପାଇଁ ଏମିତି ପତାକା ଉଡେଇକିରି ନିର୍ବାଚନ ପ୍ରଚାର କରାହଉଛି? ତ ସାଂସଦ, ମନ୍ତ୍ରୀ, ବିଧାୟକ ଏମାନେ ଥିବାବେଳେ କେମିତି ଏତେ ବଡ଼ ଆୟୋଜନ କରାଯାଉଛି? ଆଉ ସେ ବିଧାୟକ କହୁଛନ୍ତି ସେ ନିଜେ ଅସୁସ୍ଥ ଅଛନ୍ତି, ଥଣ୍ଡା ଜ୍ୱର ତାଙ୍କୁ ଟିକେ ଅଛି, ଏ କେମିତି ସମ୍ଭବ ହେଉଛି ବ୍ୟୋମକେଶ ବାବୁ?
ଦେଖନ୍ତୁ, ବର୍ତ୍ତମାନ ମାନେ ପ୍ରାର୍ଥୀ ଚୟନ ହେଇନି, ମାନେ ନୋମିନେସନ ହେଇନି, ନିର୍ବାଚନର ପରିସ୍ଥିତି
ବର୍ତ୍ତମାନ ନିୟମ ଆଉ ଲାଗୁ ହବନି ନିର୍ବାଚନ କମିଶନଙ୍କର। ବର୍ତ୍ତମାନ ତାହେଲେ ମିଟିଂ କଲେ ଚଳିବ, ନୋମିନେସନ ହେଲା ପରେ ଆମେ ସବୁ ମାନିବା ନିୟମ।
ଶୁଣନ୍ତୁ, ମୁଁ ସେ ବାଟକୁ ଯାଉନି, ବଟ୍ ମୋର ମୋଟ ଉପରେ କହିବା କଥା ହଉଛି ଯେ ଯୋଉମାନେ କରୁଛନ୍ତି ଏଥିରୁ ନିବୃତ୍ତ ରହିବା ଉଚିତ ଏବଂ ବିଜୁ ଜନତା ଦଳ କମିଟେଡ ଆଉ ଗାଇଡଲାଇନକୁ ଫଲୋ କରିବା ପାଇଁ ଏଇଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ମଧ୍ୟ ଅଛି। ଆମେ ଏଇଟା ମଧ୍ୟ ଇଲେକ୍ସନ କମିଶନକୁ ଆମର କଣ କର୍ତ୍ତବ୍ୟ ରହିବା ଉଚିତ, ଆମେ ମଧ୍ୟ ଗାଇଡଲାଇନ ଦେଇଥିଲୁ ଯେ ମାନେ ଏଇ କୋଭିଡ ଗାଇଡଲାଇନ ଅନୁସାରେ ଆମେ ନିର୍ବାଚନ ଲଢିବୁ ବୋଲି ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ କେହି ବି କୌଣସି ଜାଗାରେ ଇଲେକ୍ସନ ଗାଇଡଲାଇନକୁ ଭାଓଲେଟ କରିବେ ନାହିଁ। କୋଉ ପରିସ୍ଥିତିରେ ଏଟା ହେଇଛି ମୁଁ ସେଟା ଜାଣିନାହିଁ, ବଟ୍ ମୋର ଦଳ ତରଫରୁ ମୁଁ କହିବି ଯେ କଡ଼ାକଡ଼ି ଭାବରେ
କଡ଼ାକଡ଼ି ନିର୍ଦ୍ଦେଶ ଅଛି, କିନ୍ତୁ ବିଧାୟକ, ମନ୍ତ୍ରୀ ଆଉ ସାଂସଦ ଏଇ କାମ କରୁଛନ୍ତି। ବହୁତ ଗୁଡ଼ିଏ ଲୋକଙ୍କୁ
ଭାବରେ ଏ ନିୟମକୁ ଆଗାମୀ ଦିନରେ ନୋମିନେସନ ଅଛି, ନୋମିନେସନ ପରେ ପ୍ରାର୍ଥୀମାନେ ପ୍ରଚାରକୁ ଓହ୍ଲେଇବେ।
ଆଉ ବ୍ୟୋମକେଶ ବାବୁ, ମୁଁ ଜାଣିଛି ଆପଣ ଛାତ୍ର ନେତା ଥିଲେ, ଆଉ ଆପଣଙ୍କର ଟିକେ ଅନେକ ଗୁଡ଼ିଏ ତଥ୍ୟ ଆପଣଙ୍କ ପାଖରେ ଥିବ, ଖବର ବି ଆପଣ ରଖୁଥିବେ। ବ୍ରିଟେନରେ ଗୋଟେ ଘଟଣା ଘଟିଛି ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ନିଜେ କ୍ଷମା ପ୍ରାର୍ଥନା କରୁଛନ୍ତି ଏବଂ ତାଙ୍କର ପଦବୀ ଯିବାର ଆଶଙ୍କା ମଧ୍ୟ ରହୁଛି, ତାଙ୍କୁ ଇସ୍ତଫା ଦେବାକୁ ହୁଏତ ପଡ଼ିପାରେ। କୋଭିଡ ସମୟରେ କୋଭିଡ ନିୟମକୁ ସେ ଭାଙ୍ଗିଥିଲେ, ଏଭଳି ଅଭିଯୋଗ ଆସିଥିଲା। ଆଉ ହାତ ଯୋଡ଼ିକରି ପ୍ରଧାନମନ୍ତ୍ରୀ କ୍ଷମା ମାଗୁଛନ୍ତି ଯେ କାହିଁକି ସେ ପାର୍ଟି କରିଥିଲେ ବୋଲି ପ୍ରଶ୍ନ ଆସିଲା ଯେ କୋଭିଡ ଚାଲିଥିଲା, କଡ଼ାକଡ଼ି ନିୟମ ପାଳନ କରାଯାଉଥିଲା, ସେତିକି ବେଳେ ଇଏ କେମିତି ତାଙ୍କ ଷ୍ଟାଫ୍ମାନଙ୍କୁ ଡାକିକିରି ଗୋଟେ ବଡ଼ ପାର୍ଟିର ଆୟୋଜନ କରିଥିଲେ। ଏଇଥିପାଇଁ ଯେତେବେଳେ ପ୍ରଶ୍ନ ଉଠିଲା ସେ କ୍ଷମା ମାଗୁଛନ୍ତି ଆଉ ଦାବି ହେଉଛି ସେ ଇସ୍ତଫା ଦିଅନ୍ତୁ। ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ଜଣେ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ। ତ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନେ ମଧ୍ୟ ଉତ୍ତରଦାୟୀ ଲୋକଙ୍କ ପାଖରେ କୋଭିଡ ସଂକ୍ରମଣ ନେଇ ସେମାନେ ମଧ୍ୟ କ୍ଷମା ପ୍ରାର୍ଥନା କରିବା ଉଚିତ ଯେ ଆମେ ଏଭଳି ଆୟୋଜନ କରିବା ଉଚିତ ନୁହେଁ, କାରଣ ସରକାରୀ ନିୟମକୁ ସମସ୍ତେ ମାନିବା ଜରୁରୀ। ଆମେ ଦେଖୁଛୁ ପ୍ରଥମ ଲହର ବେଳେ କେମିତି ପୋଲିସ ସାଧାରଣ ଲୋକଙ୍କୁ ପିଟୁଥିଲେ ରାସ୍ତା ଉପରେ। ତ ଆଜି ଆମେ ଦେଖୁଛୁ ଯେ ଇଲେକ୍ସନର ବାଧ୍ୟବାଧକତା ଆମ ପାଇଁ ଏମିତି ଗୋଟିଏ କାରଣ ହେଉଛି ଯେଉଁଥିପାଇଁ କି ଆମେ ଏମିତି ଏତେ ବଡ଼ ବଡ଼ ସଭା ସବୁ ଆୟୋଜନ କରୁଛୁ, ସରକାରୀ ନିୟମକୁ ଭାଙ୍ଗୁଛୁ। ଆଉ ଖାରବେଳ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଭାରତବର୍ଷର ଏ ହେଉଛି ଗୋଟିଏ ବିଡ଼ମ୍ବନା କି ଯେ ସକାଳେ ଆମେ ମିଟିଂ କରିବୁ ଆଉ ସନ୍ଧ୍ୟାରେ ଆମେ ଯାଇକରି କୋଭିଡ଼ ସମୀକ୍ଷା କରିବୁ। ଭାରତବର୍ଷର ତୁଙ୍ଗ ନେତୃତ୍ୱ ମଧ୍ୟ ଏହିସବୁ କାମ କରିଆସୁଛନ୍ତି। ଏହା ଏକ ବିଡ଼ମ୍ବନା କି ନୁହେଁ? କୋଭିଡ଼ କେତେ ହେଇଛି ସମୀକ୍ଷା କରିବୁ, ଗାଇଡ଼ଲାଇନ୍ ଜାରି କରିବୁ, ଲୋକଙ୍କୁ କହିବୁ ମାସ୍କ ପିନ୍ଧ, ଲୋକଙ୍କୁ କହିବୁ ସାମାଜିକ କଟକଣା ମାନ, ସାମାଜିକ ଦୂରତା ରକ୍ଷା କର, ଆଉ ସନ୍ଧ୍ୟାବେଳକୁ ଯାଇକରି ଆମେ ସକାଳୁ ଯାଇକରି ମିଟିଂ କରିବୁ, ସନ୍ଧ୍ୟାବେଳକୁ ସମୀକ୍ଷା କରିବୁ। ଇଏ ଭାରତବର୍ଷର ଏକ ବଡ଼ ବିଡ଼ମ୍ବନା କି? ତୁଙ୍ଗ ନେତୃତ୍ୱ, ଶୀର୍ଷ ନେତୃତ୍ୱ ଭାରତବର୍ଷର ମଧ୍ୟ ଏହି କାମରେ ଅଛନ୍ତି, ଯେଉଁଥିପାଇଁ ଆମେ ଦେଖୁଛୁ ପଞ୍ଚାୟତ ଇଲେକ୍ସନରେ ସାଂସଦ, ମନ୍ତ୍ରୀ, ବିଧାୟକ ସମସ୍ତେ ଏହି ନିୟମକୁ ଭାଙ୍ଗୁଛନ୍ତି। ଇଏ ଗୋଟିଏ ପରମ୍ପରା ଆମର ହେଇଗଲାଣି କି ନିୟମ ଯେଉଁମାନେ ତିଆରି କରନ୍ତି ସେମାନେ ନିୟମ ଭାଙ୍ଗନ୍ତି? ଖାରବେଳ ବାବୁ।
ନାଇଁ, ବର୍ତ୍ତମାନ ହେଉଛି ଆଗରୁ ସମସ୍ତେ ଗୋଟେ ପ୍ରକାର ଅଭ୍ୟସ୍ତ ଥିଲେ, ଏ ମିଟିଂ ହେବ, ବଡ଼ ବଡ଼ ସଭା ହେବ। ବର୍ତ୍ତମାନ ନିର୍ବାଚନ କମିଶନ ତାକୁ ପୁରା ବନ୍ଦ କରିଦେବା ଦରକାର ଯେ ଯେବେଠୁ ପ୍ରାର୍ଥୀପତ୍ର ଦାଖଲ ହେବ ସେ ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ପାଖରୁ ତୁମେ ସେଟା କର ନାହିଁ। ଏଇଟା କଲେ ସେଠୁ ଗୋଟେ ବାଧ୍ୟତା ଆସିକି ପହଞ୍ଚନ୍ତା ରାଜନୈତିକ ଦଳମାନଙ୍କ ପାଇଁ।
ବ୍ୟୋମକେଶ ବାବୁ, ଆପଣଙ୍କ ଟିଭି ଦୟାକରି ବନ୍ଦ କରିଦିଅନ୍ତୁ। ହଁ, ଖାରବେଳ ବାବୁ।
ରାଜନୈତିକ ଦଳମାନେ ଧରାଯାଉ ଏଇ ସୁଯୋଗ ଗୋଟେ ନେଉଛନ୍ତି, ତାପରେ ବି ସେ ଗୋଟେ କଥା, ସିଏ କଲା ମୁଁ କାହିଁକି ନ କରିବି, ସିଏ ଯଦି କରୁଛି ତେଣୁ କର୍ମୀମାନେ ଆସି କହିବେ ତାଙ୍କ ଦଳ ଯଦି ଏମିତି କରୁଛି ଆପଣ କାହିଁକି ଏଟାକୁ ନ କରିବେ। ତେଣୁ କରିକି ନିର୍ବାଚନ କମିଶନ କଡ଼ାକଡ଼ି ଭାବରେ କହିବା ଉଚିତ ଯେ କେବଳ ଏବେଠାରୁ ଆଉ ମିଟିଂ କିଛି କେହି କରିପାରିବେନି। ଏଇଟା ହେଲେ ଗୋଟେ ଭଲ ହୁଅନ୍ତା। ଗୋଟେ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ଆଉ ସେଇଟା କରିପାରନ୍ତେ ନାହିଁ। କିନ୍ତୁ ସେଇ ଯେଉଁ ଧରଣର କିଛି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ନିୟମ ନାହିଁ, ସେଥିପାଇଁ ଗୋଟେ ଦଳ କଲାବେଳକୁ ଆଉ ପାଞ୍ଚଟା ଦଳ କହୁଛନ୍ତି ଆମେ ବି କରିବୁ। ସେ କର୍ମୀ ବି ଆସିକି ବାଧ୍ୟ କରିବେ, ତାଙ୍କର ଯଦି ହେଉଛି ଆପଣ କରନ୍ତୁ, ନହେଲେ ଆପଣ ଡରି ଯାଉଛନ୍ତି ବୋଲି ଗୋଟେ ଧାରଣା ସୃଷ୍ଟି ହେବ।
ତାପରେ ଭୟ ରହିଛି ଯେ ଆଉ କିଏ କେତେବେଳେ ଭିତରେ ମିଟିଂ କରୁଥିବ, ଆମେ କାହିଁକି କରିବୁନି? ତ ଆମେ ଯଦି ନ କରିବୁ ଆମ ଲୋକ ତାଙ୍କ ପାଖକୁ ପଳେଇବେ, ଆମ ଭୋଟ ତାଙ୍କ ପାଖକୁ ପଳେଇଯିବ। ଏଭଳି ଧାରଣା ରହିଛି, ଏଭଳି ଆଶଙ୍କା ମଧ୍ୟ ରହିଛି।
ରହିଛି ଯେ ଆମକୁ ଇଏ ଦଳକୁ ଡରୁଆ ବୋଲି କହିବେ ଯେ ଇଏ ଡରି ଯାଉଛି କି ଏମିତି ହେଉଛି କି। ସେଥିପାଇଁ ନିର୍ବାଚନ କମିଶନ ଏଥିରେ ବହୁତ କଡ଼ାକଡ଼ି ନିୟମ ପାଳନ କରିବା ଉଚିତ। କେତେ ତାରିଖ ପାଖରୁ ମୋଟେ ମିଟିଂ ହେଇପାରିବନି ପରିଷ୍କାର କହିଦିଅନ୍ତୁ ଯେ ଏତିକି ତାରିଖ ପାଖରୁ ମିଟିଂ ହେଇପାରିବନି, ବାସ୍, ତାପରେ ସବୁ ବାଧ୍ୟ ହେବେ।
ତ ବ୍ୟୋମକେଶ ବାବୁ, ବର୍ତ୍ତମାନ କ'ଣ କିଛି ନିୟମ ନାହିଁ ଯେ କୋଉ ତାରିଖ ଠାରୁ ଆଉ ମିଟିଂ ହେଇପାରିବନି, ନା ବର୍ତ୍ତମାନ ନିୟମ ଭାଙ୍ଗିଲେ ଚଳିବ?
ଦେଖନ୍ତୁ, ବର୍ତ୍ତମାନ ଇଲେକ୍ସନ କମିଶନ କହିଛନ୍ତି ଯେ ପ୍ରାର୍ଥୀମାନେ ଯେଉଁମାନେ ହେବେ ସେମାନେ 5 ଜଣ ନେଇକି ପ୍ରଚାର କରିବେ, ସେମାନେ ଏଇଆ କରିବେ ସେଇଆ କରିବେ, ଯେଉଁମାନେ ପ୍ରାର୍ଥୀମାନଙ୍କ ପାଇଁ କୁହାହେଇଛି, ଯୋଉଟା କି ପ୍ରାର୍ଥୀ ଡିକ୍ଲେୟାର ହେଲା ପରେ ସେ କଟକଣା ଅଟୋମେଟିକାଲି ପ୍ରାର୍ଥୀମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ଆଉ ଆକାଉଣ୍ଟେବିଲିଟି ମଧ୍ୟ ଆସିଯିବ। ଇଲେକ୍ସନ କମିଶନ ଚାହିଁଲେ
ଆଉ ଅନ୍ୟମାନଙ୍କ ପାଇଁ କ'ଣ କିଛି କଟକଣା ନାହିଁ?
ଶୁଣନ୍ତୁ, ଅନ୍ୟମାନଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ କଟକଣା ଅଛି। ଇଲେକ୍ସନ କମିଶନ ଇଲେକ୍ସନ ପ୍ରୋସେସଟାକୁ କଣ୍ଟ୍ରୋଲ କରିବେ। ଯିଏ ଧର ବାହାଘର କରୁଛି, କିଏ ଖାଇବା ପିଇବା କରୁଛି, ସେଠିକି କାହାକୁ ଡାକୁଛି, ତ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ମଧ୍ୟ ଅଛି ଯେ ଏତିକି ଲୋକ ନେଇକି ଆପଣ ଏତିକି ଏଇ କାମ କରିପାରିବେ। ତେଣୁ ମୁଁ ଉଭୟ ସ୍ୱାସ୍ଥ୍ୟ ବିଭାଗ ସରକାରଙ୍କର ଯୋଉ ପଦକ୍ଷେପ ଏବଂ ଇଲେକ୍ସନ କମିଶନ ଯୋଉ ପଦକ୍ଷେପ ନେଇଛନ୍ତି, ଏଇଟା ସାଧାରଣ ଲୋକଙ୍କ ଭଲ ପାଇଁ ଏଇଟା କରିଛନ୍ତି। ଆପଣ ଦେଖନ୍ତୁ, ଗଲାଥର ବହୁ ମନ୍ତ୍ରୀ, ନେତା ମଧ୍ୟ, ବିଧାୟକ ମଧ୍ୟ ତାଙ୍କ ଜୀବନ ଚାଲିଯାଇଛି କରୋନାରେ। କେବଳ ଯେ ଲୋକମାନେ ଭଲରେ ସେ କଥା ନୁହଁ, ନେତାମାନେ ମଧ୍ୟ ଗଲାଥର ବହୁତ ମରିଛନ୍ତି, ଏଇଟା ଆପଣ ମଧ୍ୟ ଜାଣିଛନ୍ତି। ପ୍ରଦୀପ ମହାରଥୀଙ୍କଠୁ ଆରମ୍ଭ କରିକି ଆମର ବିଜେପିର ଯିଏ ବିରୋଧୀ ଦଳ ନେତା, ସେ ଏବେ ମଧ୍ୟ ସେଥିରୁ ବାହାରି ପାରିନାହାନ୍ତି।
ତାପରେ ଏଇଭଳି ମିଟିଂ ଆମେ ଦେଖୁଛୁ କରୋନା ଲହର ଚାଲିଥିଲା ବେଳେ। ଏଟା ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା।
ସେଇଟା ମୁଁ କହୁଛି ଯେ ନେତାମାନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ।
ତ ଖାରବେଳ ବାବୁ ଯୋଉ ପଏଣ୍ଟ ଉଠାଉଥିଲେ, ପଞ୍ଚାୟତ ନିର୍ବାଚନକୁ ସରଳ ଆଉ ନିରାଡମ୍ବର ଭାବରେ କରିବା ପାଇଁ ଏ ଗୋଟିଏ ସୁଯୋଗ।
ମୁଁ ତାକୁ ସ୍ୱାଗତ କରୁଛି ଆଜ୍ଞା। ଖାରବେଳ ବାବୁ ଯୋଉଟା ଉଠେଇଥିଲେ, ଏଇଟା ନିର୍ବାଚନ କମିଶନଙ୍କର କଥାଟାକୁ ସେ କହିଛନ୍ତି। ଆଉ ବିଜୁ ଜନତା ଦଳ ମଧ୍ୟ ଇଲେକ୍ସନ କମିଶନଙ୍କ ପାଖରେ ଆମେ ନିବେଦନ କରିଥିଲୁ ଏବଂ ଆବେଦନ ମଧ୍ୟ କରିଥିଲୁ ଯେ ଏଇ ଢାଞ୍ଚାରେ ଇଲେକ୍ସନ ହେବା ଦରକାର। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କଡା ନିର୍ଦ୍ଦେଶ ଯେ ସମସ୍ତେ ସରକାରଙ୍କର ଗାଇଡଲାଇନ ଏବଂ ଇଲେକ୍ସନ କମିଶନଙ୍କର ଗାଇଡଲାଇନକୁ ନିଶ୍ଚିତ ଭାବରେ ପାଳନ କରିବେ ଏବଂ ଯୋଉମାନେ ଭୁଲ ବିଚ୍ୟୁତି କରୁଛନ୍ତି ତାଙ୍କ ଉପରେ ମଧ୍ୟ ତାଙ୍କୁ କଡା ନିର୍ଦ୍ଦେଶ ଦିଆଯିବା ଉଚିତ ଯେ ସେମାନେ କୋଭିଡ ଗାଇଡଲାଇନକୁ ପାଳନ କରିକି ମାନିବା ଉଚିତ। ତେଣୁ ଇଏ ଗୋଟେ ସଚେତନତାର ଆବଶ୍ୟକତା
ତ ଯେଉଁମାନେ ନ ମାନିବେ ତାହେଲେ କ'ଣ ହବ, ଏ କଥା ସମ୍ପର୍କରେ କିଛି ଉଲ୍ଲେଖ ନାହିଁ। ତେଣୁ ନିୟମ ମାନିଲେ କ'ଣ ହବ ଆଉ ନିୟମ ନ ମାନିଲେ କ'ଣ ହବ?
ତେଣୁ ଆଜି ଆଜ୍ଞା ଏଇ ଯୋଉ ଇଲେକ୍ସନ କମିଶନ ତାଙ୍କ ପ୍ରାର୍ଥୀଙ୍କ ବିଷୟରେ କହିଛନ୍ତି।
ହଁ, ପ୍ରାର୍ଥୀଙ୍କ ବିଷୟରେ ଇଲେକ୍ସନ କମିଶନ କହି ତାଙ୍କ କାମ ସାରିଦେଲେ।
ଏବେ ଯୋଉ 3 ଦିନ 4 ଦିନ ରହିଲା,
ପ୍ରାର୍ଥୀଙ୍କ ପାଇଁ ଯିଏ ପ୍ରଚାର କରିବେ, ଯିଏ ପ୍ରାର୍ଥୀଙ୍କୁ ସିଲେକ୍ଟ କରିବେ, ଯେଉଁମାନେ ବିଧାୟକ, ଯେଉଁମାନେ ସାଂସଦ, ଯେଉଁମାନେ ମନ୍ତ୍ରୀ, ସେମାନଙ୍କର ଆଚରଣ କ'ଣ ହେବ, ଏକଥା ତ ଇଲେକ୍ସନ କମିଶନ କିଛି କହିନାହାନ୍ତି।
ତେଣୁ ଏଇ ଯୋଉ ଦୁଇ ଚାରି ଦିନ, ଦୁଇ ଚାରି ଦିନ ରହିଛି, କିଏ କିଏ
ତେଣୁ ଏଇଭଳି ମିଟିଂ ସବୁ କଲେ ଚଳିବ।
ନାଇଁ, ଆଜ୍ଞା, ଶୁଣନ୍ତୁ,
ଯଦିଓ ସ୍ୱାସ୍ଥ୍ୟ ବିଭାଗର କଟକଣା ଅଛି, ଇଲେକ୍ସନ କମିଶନ କିଛି କହିନାହାନ୍ତି।
ଇଲେକ୍ସନ କମିଶନକୁ ଛାଡିକି ଆଜ୍ଞା, ଇଲେକ୍ସନ କମିଶନକୁ ଛାଡିକି ସରକାରଙ୍କର ଗୋଟେ ଗାଇଡଲାଇନ ଅଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ
ତ ଗାଇଡଲାଇନ ତ ବହୁତ ଅଛି ବ୍ୟୋମକେଶ ବାବୁ।
ଏସଆରସି ଆଜ୍ଞା, ଶୁଣନ୍ତୁ, ଏସଆରସିଙ୍କ ଗାଇଡଲାଇନ ଅନୁସାରେ କଲେକ୍ଟର ଦିଆଯାଇଛି।
ଗାଇଡଲାଇନ କଣ ସାଧାରଣ ଲୋକ ଜାଣିଛନ୍ତି ଆଉ ଏମାନେ ଜାଣିନାହାନ୍ତି? ତ ଆମ ପାଇଁ ବର୍ତ୍ତମାନ ନିର୍ବାଚନର ବାଧ୍ୟବାଧକତାଟା ବହୁତ ମାନେ ରଖୁଛି। ତେଣୁ କୋଭିଡଟା ବର୍ତ୍ତମାନ
ଶୁଣନ୍ତୁ, ଗୋଟେ ନୂଆ ପ୍ରୋସେସରେ ଏଥର ଇଲେକ୍ସନ ହବାକୁ ଯାଉଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସବୁ ଦଳର ନେତାମାନଙ୍କୁ, ଇନକ୍ଲୁଡିଂ ବିଜୁ ଜନତା ଦଳର ସମସ୍ତ ନେତାମାନଙ୍କୁ।
ଓକେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ବ୍ୟୋମକେଶ ବାବୁ, ବହୁତ ଧନ୍ୟବାଦ ଖାରବେଳ ବାବୁ। ଆମେ ଆଶା କରିବା ଯାହା ଖାରବେଳ ବାବୁ କହୁଥିଲେ, ଗୋଟିଏ ନୂଆ ଢଙ୍ଗରେ ନିର୍ବାଚନ ହେବ ଆଉ ଏ ନିୟମକୁ ସମସ୍ତେ ମାନିବେ।